କ୍ରମାଗତ ଦର ବୃଦ୍ଧିକୁ ନେଇ ଚିନ୍ତା ଦେଖାଉଛି। ଅଦିନିଆ ଲଗାଣ ବର୍ଷା ଯୋଗୁଁ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ପିଆଜ ଏବଂ ଅଣ୍ଡା ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ଯାଜପୁରରେ ପିଆଜ କିଲୋ ପ୍ରତି 50 ଟଙ୍କା ଏବଂ ଅଣ୍ଡା ଗୋଟାଏକୁ 8ରୁ 9 ଟଙ୍କା ଲେଖାଏଁ ବିକ୍ରି ହେଉଛି। ଏବେ ଦୈନିକ ଚଳିବା ପାଇଁ କ'ଣ ଖାଇବେ ତାକୁ ନେଇ ଖାଉଟିଙ୍କ ଭିତରେ ଭାଳେଣି ପଡ଼ିଛି।
କ'ଣ ଖାଇବେ, ଆମିଷ ନା ନିରାମିଷ? ନିରାମିଷ ଖାଇବାକୁ ହେଲେ ପରିବାରେ ହାତ ମାରିପାରୁନି ଖାଉଟି। କାରଣ ଗତ ଲଗାଣ ବର୍ଷାରେ ବ୍ୟାପକ ପନିପରିବା ଫସଲ ନଷ୍ଟ ଯୋଗୁଁ ଦର ଏବେ ଆକାଶ ଛୁଆଁ। ପରିବା ସାଙ୍ଗକୁ ତାଳ ଦେଇଛି ପିଆଜ। ରାଜ୍ୟରେ ଗ୍ରାହକଙ୍କ ଆଖିରେ ପୁଣି ଲୁହ ଭରି ଦେଇଛି ପିଆଜ। କାରଣ ପିଆଜ ଏବେ କିଲୋ ପ୍ରତି 50 ଟଙ୍କାରେ ବିକ୍ରି ହେଉଛି। ଦରବୃଦ୍ଧି ଯୋଗୁଁ ଗ୍ରାହକ କିଲେ ଜାଗାରେ ଅଧା କିଲୋ ଓ 250 ନେବାକୁ ବାଧ୍ୟ ହେଉଛି।
ପିଆଜ ରେଟ୍ ବଢ଼ିଯିବାରୁ ବେପାର ଟିକେ ଡାଉନ୍ ରହୁଛି। ଆଉ ପିଆଜଟା 50 ଟଙ୍କା କେଜି କହିଲା ବେଳକୁ ଯିଏ କେଜି 2 କେଜି ନେଉଥିଲେ ସେମାନେ ବର୍ତ୍ତମାନ 250 ଅଧ କେଜି ପିଆଜ ନେଉଛନ୍ତି। ଏଇଥିପାଇଁ ଅସୁବିଧା ହେଉଛି।
ପିଆଜ କିଣିଥିଲି 1.5 କିଲୋ, ଏଇ ଛୁଣିକା ଅଧ କିଲୋ 250 ନେଉଛି। ଗରିବ ଲୋକ ଖାଇପାରିବୁନୁ ବେଶୀ ନେଇକି।
ପିଆଜ ଗୋଟେ ଜିନିଷ, ସେଟା ଆମର ନିହାତି ଦରକାର ଡେଲି। 20-30 ଟଙ୍କା ଜାଗାରେ ଏଖୁଣି 50-60 ଟଙ୍କା କିଲୋ ହେଲାଣି। ଆମେ ଗୋଟେ କେଜି କିଣିବା ଆମକୁ କଷ୍ଟ ହେଉଛି।
ଏଇ ତ ଗଲା ନିରାମିଷ କଥା। ଆମିଷ ଭିତରେ ଅଣ୍ଡା ଖାଇବାକୁ ବି ଡରୁଛି ନିମ୍ନ ମଧ୍ୟବିତ୍ତ ପରିବାର। କାରଣ ଗତ କିଛି ଦିନ ହେଲା ଅଣ୍ଡା ଦର 8ରୁ 9 ଟଙ୍କାରେ ପହଞ୍ଚିଛି, ଯାହାକି ଗତ 30-40 ବର୍ଷ ଭିତରେ ସର୍ବାଧିକ ବୋଲି କୁହାଯାଉଛି। ଆମଦାନୀ କମ୍ ଯୋଗୁଁ ଏପରି ଅବସ୍ଥା ସୃଷ୍ଟି ହେଉଥିବା କହିଛନ୍ତି ବ୍ୟବସାୟୀ।
ବେପାର ବର୍ତ୍ତମାନ ମାନ୍ଦା ହେଇଯାଇଛି ବହୁତ। 5 ଟଙ୍କା ଥିଲା ବହୁତ ଦିନ କାଳ, 5 ଟଙ୍କା ଥିଲା। ଏଇ ଯେଉଁ ମାସେକାନ୍ତର 15-20 ଦିନ ହେବ ଆଜିକି ରେଟ୍ ବହୁତ ବଢ଼ିଯିବାରୁ ବେପାର ବହୁତ ମାନ୍ଦା ହେଇଯାଇଛି। ଆଉ ଯେଉଁ ଲୋକ 10ଟା 12ଟା ନେଉଥିଲେ ସେମାନେ 4ଟା 5ଟା ଅଣ୍ଡା ନେଉଛନ୍ତି। ଆଉ ଅଙ୍ଗନବାଡ଼ି ସ୍କୁଲ ଏମାନେ ସବୁ ଆଉ ଅଣ୍ଡା ନେଉନାହାନ୍ତି, ସେମାନଙ୍କୁ ରେଟ୍ ପୋଷୁନି। ହଁ, ଆଉ ସରକାର ଯଦି ଆଗାମୀ ରେଟ୍ କମେଇବେ ତାହେଲେ କ'ଣ ହେବ?
ଅଣ୍ଡା ଆଗରୁ ଆମେ 8-10 ଦିନ ତଳୁ 5 ଟଙ୍କା ଲେଖା ନେଉଥିଲୁ, ଏବେ 7 ଟଙ୍କା ଲେଖା ବର୍ତ୍ତମାନ ପଡ଼ୁଛି। ଆମେ ଯେଉଁଠି 2ଟା ଲେଖା ଘରେ ଖାଉଥିଲୁ, ବର୍ତ୍ତମାନ ବାଧ୍ୟ ଆମେ ଗୋଟେ ନେବା ପାଇଁ ହେଉଛୁ। ଆଉ ଏଥିପାଇଁ ସରକାର କିଛି ଅଣ୍ଡାର ରେଟ୍ଟା ସମାଧାନ କଲେ ଆମେ ଉପକୃତ ହୋଇପାରନ୍ତୁ।
ଆକାଶ ଛୁଆଁ ଦରକୁ ନେଇ ଲୋକେ ନିରାମିଷ ଭଳି ଆମିଷ ଖାଇବାରେ ମଧ୍ୟ ନିଜକୁ ନିୟନ୍ତ୍ରଣ କରିବାକୁ ବାଧ୍ୟ ହେଉଛନ୍ତି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।